ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ବ୍ଲାଉଜ୍। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହି କଟୋରୀ କିପରି ପରଫେକ୍ଟ ବନିଛି। ଏପଟ ସାଇଡ଼୍ ମଧ୍ୟ ପରଫେକ୍ଟ ବନିଛି। ତ ଦେଖନ୍ତୁ, ବ୍ଲାଉଜ୍ ଏଭଳି ଡିଫରେଣ୍ଟ କଲର୍ ପାଇପିନ୍ ବନାଇଲେ ବ୍ଲାଉଜ୍ର ଲୁକ୍ ଭଲ ଦେଖାଯିବ ଏବଂ ଫିନିସିଂ ମଧ୍ୟ ଦେଖାଯିବ। ତ ସେମ୍ କଲର୍ ବ୍ଲାଉଜ୍ର ପାଇପିନ୍ ବନାଇଲେ ଲୁକ୍ ଟିକେ ଭଲ ଦେଖାଯିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ବ୍ଲାଉଜ୍ ଫିନିସିଂ ଏବଂ ଲୁକ୍ ଆଣିବା ପାଇଁ ଏଭଳି ଡିଫରେଣ୍ଟ କଲର୍ ବ୍ଲାଉଜ୍ ପାଇପିନ୍ ବନାନ୍ତୁ। ଦେଖନ୍ତୁ, ପାଇପିନ୍ ଏଭଳି କୋଣ କିପରି ସାଇଜ୍ ବନିଛି। ଏପଟ ସାଇଡ଼୍ ବି ଫିନିସିଂ ଆସିଛି। ଏଇ ଗଳା ସାଇଡ଼୍। ପଛ ପାର୍ଟ ଦେଖନ୍ତୁ, ରାଉଣ୍ଡ ସେପ୍ କରିଛି। ତ ରାଉଣ୍ଡ ସେପ୍ କଲେ ଡିଫରେଣ୍ଟ କଲର୍ ବ୍ଲାଉଜ୍ ପାଇପିନ୍ ଭଲ ଦେଖାଯାଉଛି। ତ ଦେଖନ୍ତୁ, ଏହି କୋଣ ସାଇଡ଼ରୁ ରାଉଣ୍ଡ ସେପ୍ ପରଫେକ୍ଟ ବନିଛି। ବ୍ଲାଉଜ୍ ସବୁବେଳେ ଫିନିସିଂ ଆଣନ୍ତୁ, ତ ବ୍ଲାଉଜ୍ ପରଫେକ୍ଟ ଲାଗିବ। ଦେଖନ୍ତୁ, ତଳପଟ ସାଇଡ଼୍ ଫିନିସିଂ ଆସିଛି, ଉପରକୁ ଉଠି ହେଇ ବ୍ଲାଉଜ୍ ରହିବ ନାହିଁ। ତ ଫ୍ରଣ୍ଟ ସାଇଡ଼କୁ ଦେଖିବା। ଫ୍ରଣ୍ଟ ସାଇଡ଼୍ କଟୋରୀ କିପରି ପରଫେକ୍ଟ ବନିଛି। ଦେଖନ୍ତୁ ଏହି କଟୋରୀକୁ। କଟୋରୀ କେବେ ବି ଚେପ୍ଟା ହେବ ନାହିଁ। ଯଦି ବ୍ଲାଉଜ୍ର କଟୋରୀ ଚେପ୍ଟା ହୋଇଯାଏ, ତାହେଲେ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ। ଯଦି କଟୋରୀ ଠିକ୍ ଥିବ ବ୍ଲାଉଜ୍ର, ତାହେଲେ ବ୍ଲାଉଜ୍ ବି ପିନ୍ଧିବା ପାଇଁ ଭଲ ଲାଗିବ। ତ ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଲ୍ଡ କଲର୍ ବ୍ଲାଉଜ୍କୁ ମୁଁ ଏଠି ପିଙ୍କ କଲର୍ ପାଇପିନ୍ ବନାଇଛି। ତ ଆପଣମାନଙ୍କ ପାଖରେ ଯେକୌଣସି ପାଇପିନ୍ ଥିଲେ ମଧ୍ୟ ଆପଣ ବନାଇ ପାରିବେ। ଏଠି ଗଳାର ରାଉଣ୍ଡ କିପରି ପରଫେକ୍ଟ ବନିଛି। ଏହି ପ୍ରକାର ବ୍ଲାଉଜ୍ ବନାଇଲେ ବ୍ଲାଉଜ୍ର ଲୁକ୍ ଭଲ ଦେଖାଯିବ। କଟୋରୀ ମଧ୍ୟ ଏଭଳି ପରଫେକ୍ଟ ବନିଛି। ବ୍ଲାଉଜ୍ ପିନ୍ଧିଲା ବେଳେ କଟୋରୀ ଚେପ୍ଟା ହେବ ନାହିଁ। ତାପରେ ଆମେ ଦେଖିବା ପଛ ପାର୍ଟ କଟିଂ କିପରି ବନାଇଛି। ତ ଏଠି ମୁଁ ଗ୍ଲାସ୍ କଟିଂ କରିଛି। ତ ଏଭଳି ଆମର ଫିନିସିଂ ଆସିଛି। ଦେଖନ୍ତୁ, ତଳପଟ ସାଇଡ଼୍ ମଧ୍ୟ ଫିନିସିଂ ଆସିଛି। ତ ଦେଖନ୍ତୁ, ଏଠି ବ୍ଲାଉଜ୍ର କଟିଂ ଚଉଡ଼ା ଯେତିକି ଥିବ, ତାର ହିସାବରେ ଆମେ ଡଟ୍ ଦେବା। ସେଇଭଳି ଯଦି ଆମେ ଛୋଟ ଡଟ୍ କରିଦେବା, ତାହେଲେ ଲୁକ୍ ଭଲ ଦେଖାଯିବନି। ତ ଲୁକ୍ ଅନୁସାରେ ଆମେ ବ୍ଲାଉଜ୍ ସିଲେଇ କରିବା। ଏଠି ଗ୍ଲାସ୍ କଟିଂ ମଧ୍ୟ ଫିନିସିଂ ଭାବେ ହୋଇଛି। ଦେଖନ୍ତୁ, ସ୍ଲିଭ୍ସ ମଧ୍ୟ ପରଫେକ୍ଟ ବନିଛି। ତ ବ୍ଲାଉଜ୍ ପିନ୍ଧିଲା ପରେ ବ୍ଲାଉଜ୍ ପରଫେକ୍ଟ ଲାଗିବ। ତାପରେ ଆମେ ଆଉ ଏକ ବ୍ଲାଉଜ୍ ଦେଖିବା। ଏହି ବ୍ଲାଉଜ୍ ବି ଡିଫରେଣ୍ଟ କଲର୍ ପାଇପିନ୍ ବନିଛି। କଟୋରୀ ଏକଦମ ପରଫେକ୍ଟ ଅଛି, ଚେପ୍ଟା ନାହିଁ ଏବଂ ଚେପ୍ଟା ବି ହେବ ନାହିଁ। ଫ୍ରଣ୍ଟ ପାର୍ଟ ଗୋଲ ଅଛି, ରାଉଣ୍ଡ ସେପ୍, ପାଇପିନ୍ ଏକଦମ ପରଫେକ୍ଟ ଅଛି। ତାପରେ ସ୍ଲିଭ୍ସ ମଧ୍ୟ ପରଫେକ୍ଟ ବନିଛି। ଦେଖନ୍ତୁ, ତଳ ସାଇଡ଼କୁ ଏଭଳି ହେମିଂ କରିକି ବ୍ଲାଉଜ୍ ବନିଛି। ତ କଟୋରୀ ଚେପ୍ଟା ନାହିଁ। ତାପରେ ଆମେ ବ୍ୟାକ୍ ସାଇଡ଼୍ ଦେଖିବା। ବ୍ୟାକ୍ ସାଇଡ଼୍ ଗ୍ଲାସ୍ ଅଛି, ଗ୍ଲାସ୍ କଟିଂ ହେଇଛି, ପାଇପିନ୍ ବରାବର ଅଛି। ତଳ ସାଇଡ଼କୁ ଆମର ଉପର ପଟକୁ ବ୍ଲାଉଜ୍ ଉଠି ହୋଇ ରହିବ ନାହିଁ। ତଳପଟି ହେମିଂ ଅଛି। ଗ୍ଲାସ୍ କଟିଂ, କାନ୍ଧ ଖସିବ ନାହିଁ। ତାପରେ ସ୍ଲିଭ୍ସ ବରାବର ଅଛି। ସ୍ଲିଭ୍ସ ଜଏଣ୍ଟ କଲାବେଳେ ଆମେ ପରଫେକ୍ଟ ଭାବରେ ଜଏଣ୍ଟ କଲେ ଆମ ବ୍ଲାଉଜ୍ କେବେ ବି ଖରାପ ହେବ ନାହିଁ। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ବରାବର ଅଛି। ତ ଆସନ୍ତୁ, ଆଉ ଏକ ବ୍ଲାଉଜ୍ ଦେଖିବା। ଏହି ବ୍ଲାଉଜ୍ ତ ଦେଖନ୍ତୁ, ପାଇପିନ୍ ପିଙ୍କ କଲର୍ ବସିଛି।
କଟୋରୀ ଏକଦମ ଗୋଲ ଭାବରେ ହୋଇଛି। ତ ଏଭଳି ପିନ୍ଧିଲା ପରେ ଫିଟିଂ ବରାବର ଆସିବ। ରାଉଣ୍ଡ ସେପ୍ ଫ୍ରଣ୍ଟ ସାଇଡ଼୍ ବରାବର ଅଛି। ଗଳାର ଲୁକ୍ ରାଉଣ୍ଡ ସେପ୍ ହେଇଛି, ତଳ ସାଇଡ଼କୁ ହେମିଂ ହେଇଛି। ତ ବ୍ୟାକ୍ ସାଇଡ଼୍ ରାଉଣ୍ଡ ସେପ୍ ହେଇଛି, ପାଇପିନ୍ ଏକଦମ ଗୋଲ ହେଇକି ପରଫେକ୍ଟ ବସିଛି, ରାଉଣ୍ଡ ସେପ୍। ତାପରେ ଆମେ ସ୍ଲିଭ୍ସ ଦେଖିବା। ତ ସ୍ଲିଭ୍ସ କଟିଂ ବି ବରାବର ଅଛି। ବ୍ୟାକ୍ ସାଇଡ଼୍ ଗଳାର ଡିପ୍ ଅନୁଯାୟୀ ଡଟ୍ ଦେଇଛନ୍ତି। ତ ଅଧିକା ଡଟ୍ ହେଲେ ଲୁକ୍ ଭଲ ଆସିବନି କିମ୍ବା କମ୍ ଡଟ୍ ହେଲେ ଲୁକ୍ ଭଲ ଆସିବନି। ତ ଲୁକ୍ ଗଳାର ଡିପ୍ ଅନୁଯାୟୀ ଡଟ୍ ଆମେ ଦେବା। ତାପରେ ଆମେ ଆଉ ଏକ ବ୍ଲାଉଜ୍ ଦେଖିବା। ତ ଦେଖନ୍ତୁ, ଏହି ବ୍ଲାଉଜ୍ ପିଙ୍କ କଲର୍, ତ ପାଇପିନ୍ ବସିଛି ୟେଲୋ କଲର୍। ତ ବ୍ଲାଉଜ୍ ଫୋଲ୍ଡିଂ ହେଇ ରହିଲେ କଟୋରୀ ଏଭଳି କପଡ଼ା ମୁଦି ହୋଇ ରହୁଛି, କୁଚ ପଡ଼ିଯାଉଛି। ତ ଆମେ ଟିକେ ଆଇରନ୍ କରିଲେ ଆମର କପଡ଼ା ବରାବର ଠିକ୍ ହୋଇ ରହିବ, କଟୋରୀ ଏକଦମ ଗୋଲ ହୋଇ ଆସିବ। ପଫ୍ ଏଭଳି ଫୁଲା ହୋଇ ରହୁଛି, ଏହି ପାର୍ଟ ବି ପଫ୍ ଏଭଳି ଫୁଲା ହୋଇ ରହୁଛି। ତ ବ୍ଲାଉଜ୍ ପଫ୍ ଚେପ୍ଟା ହେବାର ଚାନ୍ସ ନାହିଁ। ତ ଏଭଳି ଫ୍ରଣ୍ଟ ସାଇଡ଼୍ ବି ଏଭଳି ରାଉଣ୍ଡ ସେପ୍ ହୋଇଅଛି। ପିନ୍ଧିଲା ପରେ ଆମର ବ୍ଲାଉଜ୍ ପରଫେକ୍ଟ ଲାଗିବ। ତଳ ସାଇଡ଼କୁ ଏଭଳି ହେମିଂ ହେଇଛି। ତାପରେ ଆମେ ବ୍ୟାକ୍ ସାଇଡ଼୍ ଦେଖିବା। ବ୍ୟାକ୍ ସାଇଡ଼୍ ଏଭଳି ରାଉଣ୍ଡ ସେପ୍ ହୋଇଛି। ତ ବରାବର ଆମର ଚଉଡ଼ା ଡିପ୍ ଯେତିକି ଅଛି ସେଇ ଅନୁସାରେ ଡଟ୍ ରହିଛି। ତ ସ୍ଲିଭ୍ସ ବି ଏଭଳି ବରାବର ଅଛି, ଫିଟିଂ ଏକଦମ ବରାବର ଆସିବ। ଏହି କୋଣ ଗୁଡ଼ିକ ଫିନିସିଂ ହୋଇ ପାଇପିନ୍ ବସିଛି। ବ୍ଲାଉଜର କାନ୍ଧ ବା ସୋଲ୍ଡର ଖସିବ ନାହିଁ। କଷ୍ଟମରଙ୍କ ଅର୍ଜେଣ୍ଟ ଯୋଗୁଁ ବ୍ଲାଉଜ୍ କଟିଂ ଆପଣମାନଙ୍କ ସହିତ ସେୟାର କରିପାରିନାହିଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟିଏ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।